ଶିରିଶ ମୁର୍ମୁ ଆରବିଆଇ ଡେପୁଟି ଗଭର୍ଣ୍ଣର ନିଯୁକ୍ତ। ନିଯୁକ୍ତି ସଂକ୍ରାନ୍ତୀୟ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଅକ୍ଟୋବର 9ରୁ ଦାୟିତ୍ୱ ନେବେ ଶିରିଶ ମୁର୍ମୁ। 3 ବର୍ଷ ଡେପୁଟି ଗଭର୍ଣ୍ଣର ଦାୟିତ୍ୱରେ ରହିବେ। ଏବେ ଆରବିଆଇ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଛନ୍ତି ଶିରିଶ ମୁର୍ମୁ। ଆରବିଆଇରେ ଆଉ ଜଣେ ଓଡ଼ିଆଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଦେଶର ସର୍ବୋଚ୍ଚ ବ୍ୟାଙ୍କର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ପାଇଥିବାରୁ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଥିବାରୁ ଶିରିଶ ଚନ୍ଦ୍ର ମୁର୍ମୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବର୍ତ୍ତମାନ ଆରବିଆଇର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ଶିରିଶ ମୁର୍ମୁ ଅକ୍ଟୋବର 9ରେ ରାଜେଶ୍ୱର ରାଓଙ୍କ ସ୍ଥାନ ନେବେ। ରାଜେଶ୍ୱର ରାଓ ଏବେ ଆରବିଆଇର ଡେପୁଟି ଗଭର୍ଣ୍ଣର ଭାବେ କାମ କରୁଛନ୍ତି। ଆସନ୍ତା ଅକ୍ଟୋବର 8ରେ ତାଙ୍କର କାର୍ଯ୍ୟକାଳ ଶେଷ ହେବ। ଏହାପରେ ଶ୍ରୀ ମୁର୍ମୁ ଆରବିଆଇର ଡେପୁଟି ଗଭର୍ଣ୍ଣର ଭାବେ ଦାୟିତ୍ୱ ନେବେ। ଆରବିଆଇ ଆଇନ 1934 ଅନୁସାରେ କେନ୍ଦ୍ରୀୟ ବ୍ୟାଙ୍କରେ ଚାରି ଜଣ ଡେପୁଟି ଗଭର୍ଣ୍ଣର ରହିବେ। ଦୁଇ ଜଣ ଆରବିଆଇ ସଦସ୍ୟ ହୋଇଥିବା ବେଳେ ଜଣେ ବ୍ୟବସାୟିକ ବ୍ୟାଙ୍କିଂ ସେକ୍ଟର ଏବଂ ଆଉ ଜଣେ ଅର୍ଥନୀତିଜ୍ଞ ହୋଇଥିବା ଦରକାର, କାରଣ ସେ ମନିଟାରୀ ନୀତି ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ତେଣୁ ଏଭଳି ଭାବେ ଚାରି ଜଣଙ୍କୁ ଡେପୁଟି ଗଭର୍ଣ୍ଣର ଭାବରେ ଦାୟିତ୍ୱ ଦିଆଯାଇଥାଏ ବା ନିଯୁକ୍ତି କରାଯାଇଥାଏ।